ଆଗୋ ସମ୍ବଲପୁରରେ ରହିକରି ଏନ୍ତା କାଣା କାମ କରିଦେଲେ ଯେ ସମ୍ବଲପୁର ମହୋତ୍ସବକେ ଡାକିକରି ପ୍ରାଇଜ୍ ଧରେଇ ଦେଲେନ। ସୁନ୍ଦରୀ ସୁନ୍ଦରୀ ବନିକିନା ରେଡି ରୁଡା ହେଇକିନା ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ବାହାରି ଗଲି ସମ୍ବଲପୁର ମହୋତ୍ସବ ଦେଖି ଯିବାର ଲାଗି। ଆମର ମାନଙ୍କର ଭୁରକୁଟି ତ କହିଲେ ନି ସରେ ନା। ଗୋଟେ ଅଟୋରେ ସାତ ଆଠ ଲୋକ ଲଦି ହେଇକିନା ସେ ଅଙ୍କଲ କେ ବି ପୁରା ଚେପଟେଇ ଦେଲୁ ନା। ଆଗାଡ଼େ ଦୁଇଟା ବସିକିନା ଅଙ୍କଲ କେ ଚେପଟେଇ ଦେଲେ ନା, ଆର୍ ଇଆଡ଼େ ଯେ ଚାରିଟା ବସିକିନା ମତେ ଚେପଟେଇ ଦେଲେ ନା ପୁରା। ଜଉନ୍ ସାର୍ କେ ପହଲା ଲେହେଟି ଦୁଲି ଟିକେ ବସମୁ ବୋଇଲୁ ଯେ ସେ ଲେହେଟି ଦୁଲିରେ କିହେ ନି ବସିଥାଇ ତାଲି। ହେଥିର୍ ଲାଗି ମୁଇଁ ସେ ଲବୁବୁ ଡଲ୍ ଟିକେ ଘିନମି ବୋଇଲି ଆର୍ ଗଲି। ଗୁଟେ ପିସ୍ କେ 250 ଟଙ୍କା ବୋଲଛେ ବୁଆ, କିଏ ଘିନବା ବୋଲିକିନା ସାଇଡ୍ ମାରି ଦେଇକିନା ଆମେ ଆକ୍ରମଣ କରି ପକାଲୁ ଆଚାର ଦୁକାନ କେ। ଯାତ୍ରା ଦେଖି ଯିବ ଆର୍ ଏନ୍ତା ମାହାଲିଆରେ ଆଚାର ଟିକେ ନି ଖାଇଛ ବୋଲେ ଆର୍ କାଣା ସେ ଖାଇଛ? ମୀନା ବଜାରରେ ଟିକେ ଟହଲ ମହଲ ହେଇକିନା ଫେର୍ ଆମେ ପଲେଇ ଆଇଲୁ ଆର୍ଟ ଗ୍ୟାଲେରୀ ଆଡ଼େ ବୁଲବାର ଲାଗି। ଆଉ ଇନ ତ ଯେନ୍ ରିଅଲିଷ୍ଟିକ ଆର୍ଟ ମାନେ ଅଛେ ଭାଇ, ଇଟା ମାନେ ଏତ୍କି ରିଅଲ ଦିଶୁଥିଲା ଯେ ଦେଖିଲେ ପେଣ୍ଟିଂ କରାହେଇଛେ ବୋଲି ବି ନାଇଁ ଭାବି ପାର। ତାପରେ ଫେର୍ ଆକ୍ରମଣ କରି ପକାଲୁ ଆମେ ଖାଇବାର ଷ୍ଟଲ ଉପରେ। ଆଉ ଇନକେ ଯାଇଛେ ଆଉ ମଥୁରା କେକ୍ ଟିକେ ନାଇଁ ଖାଇମି ବୋଲେ କେନ୍ତା କରି ହେବା? କିଏ କିଏ ମୋର ଏନ୍ତା ଯାତ୍ରା ଦେଖି ଗଲେ ମଥୁରା କେକ୍ ଖାଇସ, କମେଣ୍ଟରେ ଟିକେ କହ ତ। ଆଜି ସବୁ କ୍ରିଏଟର ମାନଙ୍କୁ ଫେଲିସିଟେଟ୍ କରବେ, ହେଥିର୍ ଲାଗି ସବୁ କ୍ରିଏଟର ଯାଇକିନା ପୁରା ଷ୍ଟେଜ ସାମନାନେ ବସି ଦେଇଥିଲୁ। କେତେଟା ଡ୍ୟାନ୍ସ ପରଫରମାନ୍ସ ପରେ ଷ୍ଟାର୍ଟ ହେଇଗଲା କ୍ରିଏଟର ମାନଙ୍କୁ ଫେଲିସିଟେଟ୍ କରବାରଟା। ଏତ୍କି ଭିତରେ ମୋର ଚେହେରା ଟିକେ ତମକୁ ମାନଙ୍କୁ ଦିଶି ପାରୁଛେ କି ନାଇଁ ଟିକେ କମେଣ୍ଟରେ କହ ତ। ଅଟକ ଅଟକ, ଇନୁ ନାଇଁ ଚିହ୍ନି ପାରିଲେ କାଁ ହେଲା, ପଶ୍ଚିମାଞ୍ଚଳ ଟିଭିରେ ଲାଇଭ୍ ଚାଲିଥିଲା ପରେ ଇନୁ ଦେଖି ପକ। ତମର ମାନଙ୍କର ଭଲ ପାଇବା ଆଉ ସପୋର୍ଟ ଲାଗି ଏଇଟା ସବୁ ପସିବଲ ହେଇପାରିଛେ, ତ thank you so much. ଆଗକେ ବି ଏନ୍ତା ଭଲ ପାଇବା ଆଉ ସପୋର୍ଟ କରୁଥ। ଇନର ଫୁଲ୍ ବ୍ଲଗ ମୁଇଁ ମୋର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦେମି, ସେନକେ ଯାଇକିରି ଦେଖି ପକାବ। ଆର୍ ଭିଡିଓ ଭଲ ଲାଗଲା ବୋଲେ ଇନଷ୍ଟାରେ ଦେଖୁଛ ବୋଲେ ଫଲୋ କରିଦିଅ, ଆଉ ୟୁଟ୍ୟୁବରେ ଦେଖୁଛ ବୋଲେ ସବସ୍କ୍ରାଇବ କରିଦିଅ। ବାଏ।